ହାଇ ସାଙ୍ଗମାନେ, ଏବେ ମୁଁ ଆୟୁଷକୁ ଆଣିବା ପାଇଁ ଯାଇଥିଲି। ଦେଖନ୍ତୁ, ଆୟୁଷ ଏବେ ପୁରା ଖୁସିରେ ପୁରା ଚଙ୍ଗ ଚଙ୍ଗ ହେଉଛନ୍ତି। ଦେଖନ୍ତୁ ପୁରା। ଆଜି ବାବା ଆର ଘରକୁ ଯିବି ତାଙ୍କୁ। ଦେଖନ୍ତୁ, ଆୟୁଷ ଏବେ ସାଇକେଲକୁ ଖୋଲିଲେ। ହାଇ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଠାକୁରଙ୍କ ଦ୍ୱାରା ବହୁତ ସାରା ଭଲରେ ଥିବେ। ମୁଁ ଏଠାରେ ଠାକୁରଙ୍କ ଦ୍ୱାରା ବହୁତ ଭଲରେ ଅଛି। ଆପଣମାନେ ଆମ ଭିଡ଼ିଓ ଦେଖିଥିବାରୁ, ସବସ୍କ୍ରାଇବ୍ କରିଥିବାରୁ ଆପଣମାନଙ୍କ ହୃଦୟରେ ଧନ୍ୟବାଦ। ଯେଉଁମାନେ ଦେଖିନାହାନ୍ତି, ଥରୁଟିଏ ସୁନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ କହି ରଖୁଛୁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ସୁନ୍ଦର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଚାଲନ୍ତୁ ନା, 1, 2, 3। ହାଇ ସାଙ୍ଗମାନେ, ବର୍ତ୍ତମାନ ଆମେ ଆୟୁଷଙ୍କର ଖାତା ସିଲେଇ କରୁଛୁ। ଦେଖନ୍ତୁ, ରାଧିକା ମଧ୍ୟ ସିଲେଇ କରୁଛନ୍ତି। ଇଏ ହେଉଛି ଟିଉସନ୍ ଖାତା। ଗୋଟେ ଗୋଟେ ଡଜନରେ ଏସବୁ ସିଲେଇ କରାହେଇଛି। ଏ ହେଉଛି ଦୁଇଟା, ଆଉ ଗୋଟେ ରାଧିକା ସିଲଉଛନ୍ତି। ସାଙ୍ଗମାନେ, ଏବେ ଆମେ ଆୟୁଷଙ୍କର ଖାତା ସିଲେଇ କରିବୁ। ଦେଖନ୍ତୁ, ଏକ୍ସଟ୍ରା ସବୁ ସ୍କୁଲରେ ଯେଉଁ ସବୁ ଖାତା ବାକିଆ ସବୁ ରହିଥିଲା, ଆଗରୁ ସବୁ ଲେଖାଲେଖି ହେଇଯାଇଛି, ଆଉ ଅଲଗା ସବୁ ଆଉ ଅଧିକାଂଶ ଲେଖା ହେଇନି। ଆମେ କିଭଳି ତାକୁ ଖୋଲି ଆମେ ଖାତା ପ୍ରସ୍ତୁତ କରୁଛୁ, ଆପଣଙ୍କୁ ଦେଖିବୁ। ଦେଖନ୍ତୁ।
5 ସେ ଜାଗା ଛିଡ଼େଇଥିଲ, ସେଟା ଦିଅ ନା। ହଁ, ସେଇଟା ଗୋଟେ।
ଦେଖନ୍ତୁ, ଇଏ ହେଉଛି ଖାତା। ଏକ୍ସଟ୍ରା ଯେଉଁଗୁଡ଼ା ଲେଖା ହେଇଛି, ଆମେ ଏଇଭଳି ସିଲେଇ ମାରି ଦେଇଛୁ।
ଦିଅ ନା, ଦିଅ।
ଇଏ ହେଉଛି ଟିଉସନ୍ ଖାତା, କାହିଁକି ନଷ୍ଟ ହେବ। ଦେଖନ୍ତୁ କିଭଳି ଆମେ ସିଲେଇ ମାରିଛୁ। ଲେଖା ଏ ଭିତରେ ରହିଗଲା, ଆଉ ବାକି ଅଂଶ ସବୁ ଏପଟେ ଲେଖା ହେଇନି। ଏସବୁ ଆମେ ବ୍ୟବହାର କରିବୁ। ଆୟୁଷକୁ ଟ୍ୟୁସନରେ ଦେବୁ, ସେ ଲେଖିବେ। ଦେଖନ୍ତୁ, ଏସବୁ ବାକି ସବୁ ଏପଟେ ଲେଖା ହେଇଛି। ଏଇଗୁଡ଼ା ସବୁ ବାଦ କରି ଏ ଯେ ମଝା ମଝି ପିନ୍ରେ ଆମେ ସବୁ ଯେତିକ ସବୁ ଲେଖା ହେଇନି, ଆମେ ସବୁ ଖୋଲି ଏଇଭଳି ଖାତା ପ୍ରସ୍ତୁତ କରୁଛୁ।
ଛଅଟା।
ଲେଖା ସବୁ ଖାତା ଆମେ ଅଲଗା କରିଦେଇଛୁ, କାହିଁକି ନଷ୍ଟ ହେବ। କିଛି ଯାଉ, ଆମର ଖର୍ଚ୍ଚ ବି ବଞ୍ଚିଯିବ।
ଏଇଟା ମଝିରେ ଛିଡ଼େଇ ଦେଲି।
ମଝିରେ ଏଇଭଳି ଛିଡ଼ି ଦେଉ। ଏଇଭଳି ରାଧିକା କହୁଛନ୍ତି, ଏଇଭଳି ଆମେ ଚିରି ଦେଇ ଆମେ ସିଲେଇ କରିବୁ। ଦେଖନ୍ତୁ କିଭଳି ଏପଟେ ସବୁ ଲେଖା ହେଇଛି ଆଉ
କେତେ ଫାଳ ଅଛି ଖାଇନେ ତ।
ସେପଟେ ତ ଲେଖା ହେଇଛି, ସେଇଟା ସିଲେଇ ମାରିବି।
ଏ ଛିଡ଼େଇ ଦେଲି।
ସେଇଟା ସେପଟେ ଦିଅ। ସେଟା ବାବୁ ଗୋଟେ ଖାତା ସେଠି ଚିରି ଦେ। ଦେଖନ୍ତୁ, ଏସବୁ ଲେଖା ହେଇଛି। ଏ ଲେଖା ହେବା ଅଧାରେ ଆମେ ତାକୁ ଚିରିଦେଲୁ। ଆଉ ଦେଖ, ଆଉ ଯେଉଁ ସବୁ ଲେଖା ହେଇନି, ଆଉ ତାକୁ ଆମେ ସିଲେଇ ମାରି ତାକୁ ଖାତା ପ୍ରସ୍ତୁତ କରିବୁ। ସିଆଡ଼କୁ ଚାଲିଯିବ, କିସର କରୁଛ? ହେଲା। ଇଏ ପୁଣି ଗୋଟେ ଖାତା ହେଇଯିବ, କାହିଁକି ଲେଖା ଏକ୍ସଟ୍ରା ସବୁ ଆମେ ବାଦ କରିଦେଲୁ, ମଝା ମଝିରେ ଆମେ ଚିରିଦେଲୁ। ଏସବୁ ଖାତା ପୁଣି ସିଲେଇ ମାରିଦେଲେ ପୁଣି ଗୋଟେ ଖାତା ହେଇଯିବ।
ବର୍ତ୍ତମାନ ରାଧିକା ଲାଗି ପଡ଼ିଛନ୍ତି ପୁରା ଖାତା ସିଲେଇ କରିବା ପାଇଁ। ଦେଖନ୍ତୁ, ତମେ ପାରୁନ, ଗୋଟେ ଅଳ୍ପ ଅଳ୍ପ କରି ମାନେ ସିଲେଇ ମାର। ଯାହା ହଉ, ତମର ବଢିଆ ବୁଦ୍ଧି ଆଉ। ବହୁତ ବଢିଆ ବୁଦ୍ଧି।
ବୁଦ୍ଧି କାମ ଦଉନି।
କାମ ଦଉନି, ବୁଦ୍ଧିଟା କାମ ଦଉନି। କି କହୁଛ କାମ ଦଉନି? ହାତରେ ଗଳିବ, ଧୀରେ ଧୀରେ କର। ନହେଲେ ହାତରେ ଗଳିଯିବ ପୁରା ଏକାଥରେ।
ଇଏ କାମ
ହାତ ସହ ମାନେ ସିଲେଇ କରିଦବ, କାମ ଦବନି।
ବି ବଙ୍କା ହେଇଯାଉଛି।
ତମେ ଧର, ମୁଁ କରିବି, ଅଳ୍ପ ଅଳ୍ପ କରି କର।
କର।
ତମେ ଗୋଟେ ମଣିଷ ହବନି ଆଉ।
ପଶୁ ଆଉ ମଣିଷ ନୁହେଁ।
ମୁଁ ତମକୁ ପଶୁ କହୁଛି?
ଆଉ କହୁଛ ଯେ ମଣିଷ ହବନି।
ତମେ ସିଲେଇ କରିପାରୁନ ଆଉ ତମେ ଆଉ ମଣିଷ ବୋଲି ଆମେ ଗଣିତି ଆମେ କରିବୁ ନା? ଆଁ, ତମେ ମଣିଷ ହେଇପାରିବନି ହେଲା, ସେଇଥିପାଇଁ ମୁଁ କଥାରେ କହୁଛି ମଣିଷ ହେଇପାରିବନି। ଧର, ମୁଁ ସିଲେଇ ମାରୁଛି।
କର ତୁମେ ଥରେ।
ମୁଁ କରିବି?
ହଁ।
ତମେ ଦେଖ ମୁଁ କରିପାରୁଛି କି ନାହିଁ।
ତୁମେ ତ ବଢିଆ ସିଲେଇ କରୁଛ।
ଆଉ ବଢିଆ ମୁଁ ସିଲେଇ କରୁଛି, ଦେଖ।
ବହୁତ ବୁଦ୍ଧି ତ ତୁମର।
ଏଇଟା ହଉଛି ହଁ, ବହୁତ ବୁଦ୍ଧି। ଇଏ ହଉଛି ଲେଖା ହେଇଛି, ବୁଝିଲ? ଇଏ ଲେଖା ହେଇଛି କିଛି କାଗଜ ଲେଖା ହେଇଗଲା। ପୁଣି ଏଇ ଯେ ଦି ସାଇଡ୍ ଆମର ଥାଏ, ଏଟାକୁ ମଝିରେ ଚିରି ଦେଇ ଯୋଉଟା ହଉଛି ଲେଖା ହେଇନି ସେଟା ପୁଣି ଗୋଟେ ଖାତା କରିବ। ଦେଖନ୍ତୁ କିଭଳି ଏଇଟା ଦେଖ, ଏଭଳି ଆମେ ସବୁ ଏଇଭଳି ଆମେ ମଝିରେ ଚିରି ଦେଇ ଗୋଟେ ସାଇଡ୍ ଯୋଉଟା ଲେଖା ହେଇନି, ପୁଣି ଏଟାକୁ ଆମେ ସିଲେଇ ଖାତା ପ୍ରସ୍ତୁତ କରିବୁ। ଇଏ ଲେଖା ହେଇଛି, ଇଏ ହେଉଛି ବାଦ ହେଇଯିବ, କାହିଁକି ନଷ୍ଟ ହବ। ଆଉ ନାଇଁ, ସରିଗଲା।
ସରିଗଲା।
ଏଇଟା ଏସବୁ ଲେଖା ହେଇଛି, ଏଗୁଡ଼ା ସବୁ କାମରେ ଲାଗିବନି। ଯୋଉଟା ଲେଖା ହେଇନି ଏସବୁ ଚିରି ଆମେ ଖାତା ପ୍ରସ୍ତୁତ କରିବୁ।
ବହୁତ କଞ୍ଜୁସ ହଁ।
ଏ କଞ୍ଜୁସ କାହିଁକି? ଏଗୁଡ଼ା ନଷ୍ଟ
ପଇସା ଖର୍ଚ୍ଚ ହବନି ହଁ।
କି କହୁଛ କଞ୍ଜୁସ?
ଆଉ କଣ?
ଆରେ ଶୁଣ, ତମର ବି ପଇସା ବଞ୍ଚିବ, ମୋର ବି ପଇସା ବଞ୍ଚିବ, ଆଉ ନଷ୍ଟ କାହିଁ କରିବା? ତମେ ଏତିକ ମନେ ରଖ, କୌଣସି ମାନେ ଜିନିଷ ନଷ୍ଟ କରିବା କଥା ନୁହଁ। ଆଉ ଆଜିକାଲି ଲୋକ ଖାଇବା ପାଇଁ ପାଉନାହାନ୍ତି, ପିନ୍ଧିବା ପାଇଁ ପାଉନାହାନ୍ତି ନୁହଁ? ଆମେ ଖାଇବା ପାଇଁ ପିନ୍ଧିବା ପାଇଁ ଆମେ ପାଉଛୁ, ଆମେ ନଷ୍ଟ କରିଦେଉଛୁ। ମଣିଷ ଏତିକି ଜାଣିବା ଦରକାର, କୌଣସି ଜିନିଷ ନଷ୍ଟ କରିବା କଥା ନୁହଁ। ତମେ ତ ଗୋଟେ ସ୍ତ୍ରୀ ଲୋକ, ତମେ ତ କିଛି ଜାଣିପାରୁନ ଆଉ।
କଳା ସରିଗଲା, କାଟିକି ରଖି।
10 ମାସ 10 ଦିନ ତମେ ଗୋଟେ ପୁଅ ଜନ୍ମ କରିଛ, ବେଶୀ ଦାୟିତ୍ୱ କାହାର ଜାଣିଛ?
ତୁମର।
ମୋର ନୁହଁ, ମାଙ୍କର। ମାଙ୍କର ସ୍ନେହ ମମତା ଭଲ ପାଇବା ଛୁଆ ପ୍ରତି ବହୁତ। ସିଏ କଷ୍ଟ ପାଇଛନ୍ତି ନା, ସିଏ ଜାଣନ୍ତି। ଆଉ ବାପ କେବେ ସାମାନ୍ୟ ବାନା ନା ଖାବେନ, ସେଇଟା ବାନା ଖାଇବା କଥା କହିବନି ହେଲା।
ବାନା ଖାବିଆ।
ଯେତେ ହେଲେ ବି ମା ସବୁଠୁ ଭଲ ପାଆନ୍ତି ଅଧିକାଂଶ ପୁଅଙ୍କୁ ହେଲା, ପୁଅ ବା ଝିଅ।
ଯାହା କରୁଛ କର ଆଉ।
ପ୍ରସ୍ତୁତ ହେଇଗଲା, ଦେଖନ୍ତୁ, ଟାଣ ପୁରା ଖାତା। ଯାଅ, ଖାତା ପୁରା ପ୍ରସ୍ତୁତ ହେଇଗଲା। ଏବେ ଆମକୁ ଭୋକ ଲାଗିଲାଣି, ଆମକୁ ଭୋକ ଲାଗିଲାଣି, ଏବେ ଆମେ ଖାଇବୁ। ସକାଳେ ଦାନ୍ତ ଘଷି ଦେଇଛୁ, ଏବେ କିଛି ଖାଇଦେବା। ଆଉ କ'ଣ ସବୁ ହେଇଛି ଆଜି? ହୁଁ?
କାଙ୍କଡ଼।
ମାନେ ରାଧିକାଙ୍କର କାନ ଟିକେ ଶୁଣାଯାଏନି। ଦୁଇଥର ତିନିଥର କହି ସାରିଲା ପରେ ଯାଇକି ସେ ଶୁଣନ୍ତି। କାଙ୍କଡ଼ ହେଇଛି ଆଜି, କାଙ୍କଡ଼, କାଙ୍କଡ଼ ହେଇଛି। ଆଉ ପରିବା ରେଟ୍ ତ ବହୁତ ହେଇଗଲାଣି, ଆଉ କ'ଣ କରିବା? ଯେଗୁଡ଼ା ସବୁ ରଖାରଖି କରିଦିଅ। ଏସବୁ ବାଦ ବାକିଆ ସବୁ ଏଗୁଡ଼ା ସବୁ ବିକିବନି ହେଲା। ନା ନା ନା, ବିକିବନି। ବିକିଲେ ହେଉଛି ଛୁଆ ପାଠ ନା, ଆମେ ଏଗୁଡ଼ା କାହିଁକି ବିକିବନି? ଏ ବିକିଦେଲେ ଛୁଆର ପାଠ ଜମା ହେବନି। ସକାଳ ପତ୍ର ଲାଗିଛୁ ସିଲେଇ କରିବା ପାଇଁ ଆଉ।
ଏ ଛୁଞ୍ଚି ଗାଣ୍ଠରେ କରିବ।
ଛୁଞ୍ଚି ଗାଣ୍ଠରେ କରିବୁ? ସତରେ ମୁଁ ମାନେ ମସିଣା ଉପରେ ବସିଛି ନା, ଆଉ ଛୁଞ୍ଚିଟା ହେଉଛି ଛୋଟ ଛୋଟ ଛୁଞ୍ଚିଟା, ଆଉ ଜଣା ପଡ଼ିବନି। ଗାଣ୍ଠରେ ତ ଛୁଞ୍ଚି ଫୁଲିଲା ଭଳିଆ କରେ ଫଟକିନା ଫୋଡ଼ିବ, ଆଉ ପୁରା ବୁଦ୍ଧି ତ ଅନ୍ଧାର ହେଇଯିବ। ଯାଉ ରାଧିକା ଯାହା ମୋତେ କହିଲେ, ନହେଲେ ମୋ ଗାଣ୍ଠି ପିଛାରେ ଏଇଭଳିଆ ଛୁଞ୍ଚି ଗଳି ଦେଇଥାନ୍ତେ କାହିଁ କୋଉଠି। ସବୁ ଏଇଗୁଡ଼ା ପିଇନି, ଗୋଟେ ପିଇନି ବି, ନହେଲେ ପଛରେ ନା ଗାଣ୍ଠରେ ଗଳିବ। ଖାଇବା।
ନେବି। ହଉ। ଛୁଞ୍ଚି ଦେଖ, ଛୁଞ୍ଚି କାଟିଥିବ। ହେଲା, ପାଇଲ? ହେ, କେଠି ରହିଲା ଦେଖ। ଏଇଟା କି ଛୁଞ୍ଚିଟା ଗଲା କେଠି? କୋଉଠି ରହିଲା? ନା ଭିତରେ ପଡ଼ିଗଲା, ବାକ୍ସ ଭିତରେ ଦେଖୁন। ଗଲା କେଡ଼େ? ଏଇଟା ବର୍ତ୍ତମାନ ଆମ ଛୁଞ୍ଚି ହଜିଯାଇଛି। ପାଇଲ ଛୁଞ୍ଚି? ବର୍ତ୍ତମାନ ଆମ ଛୁଞ୍ଚି ମିଳିଯାଇଛି। ଆମେ ଭାବିଲେ ହଜିଯାଇଛି। ଭଲ ଜାଗାରେ ରଖ।
ଦୁକ୍ତା ଖାଉଛ?
ନିଶା ଖାଇନି, ହାଣ୍ଡିଆ ଖାଇନି ବେଲେ।
ବଡ଼ ମା।
ଆଉ ଏଇଖିନକା ହଜମ କରିବାର ଖାଇନି।
ଦୁକ୍ତା ଖାଇଲେ ହଜମ ହେଇଯିବ। ଆସିକି କି ଗା ଧରିଛ?
ମୋ ଅଣ୍ଟାର ରୁହେନି ଯେ ଲୁଗା, ମୁଁ ସେଇନିକି ଏଇଠି ଅଣ୍ଟାର ମାରି ଲୁଗାଟା ରହିବନି।
ହେଇଗଲା।
ଯୁଆଡ଼େ ଗନି ସିଆଡ଼େ କାଢ଼ିନି, ଖାଇନି।
ଇଏ ହେଉଛନ୍ତି ଆମର ବଡ଼ମା। ତାଙ୍କ ଦୁକ୍ତା ଖାଇଲେ।
ହାଣ୍ଡିଆ ଖାଇନି, ହାଣ୍ଡିଆ ଖାଇନି, ଦୁକ୍ତା ଦଳିକିରି ଖାଇନି।
ଏ କ'ଣ କରୁଛନ୍ତି? ମୋତେ ଭୋକ ଲାଗିଲାଣି। କୁଆଡ଼େ ଗଲେ? ଏଇଠି ବସିଛନ୍ତି ଆଉ। ଆରେ, କ'ଣ କରୁଛ? ଆଉ ଭୋକ ଲାଗିଲାଣି, ତମ ନଖ କାଟୁଛ?
ମଳି ପଡୁଛି ନଖ।
ଏ ରୋଗ ହବ। ଏ କ'ଣ ସବୁ କରୁଛ? ତମେ ଛୋଟ ପିଲା ଭଳିଆ ହେଇଯାଉଛ। ଆଉ ଆସ୍ତେ ଆସ୍ତେ ଭୋକ ଲାଗିଲାଣି। ଦେଖନ୍ତୁ, ଏବେ ରାଧିକା ନଖ କାଟୁଛନ୍ତି। ଆଉ ଇଏ ସଫା ଭଲ ଭାବରେ ରହୁନାହାନ୍ତି, ଅଳିଆ ଆବର୍ଜନା ଖାଦ୍ୟ ଖାଉଛନ୍ତି ନାଇଁ? ଏ ତମେ କ'ଣ ଛୋଟ ପିଲା ଭଳିଆ ହେଉଛ? ତମର ବଡ଼ ହେଲଣି, ତମେ ଏମିତି ଲୋକଙ୍କ ଶିକ୍ଷା ଦେଉଛ?
ଧ୍ୟାନର ନଖ କଟା ଚାଲିଛି। ହ୍ୟାଲୋ, ବଢ଼ିଆ କାମ କରୁଛ ତ। ଏତେ ବଡ଼ ବଡ଼ କାହିଁ ନଖ ରଖିଛ? କାଟି ନେବାନି, କାମ ବହୁତ ହେଇଯାଉଛି। କାଟିବା ପାଇଁ ଟାଇମ୍ ନାହିଁ। ଏକାଥରେ ବର୍ଷ କରିକି କାଟିଦିଅ। ବର୍ଷରେ ଥରେ କାଟିବ, ଆଉ କାହିଁକି ମାନେ ଡେଲି ଡେଲି କାଟିବ? ଟାଇମ୍ ହେଉନି ଯେତେବେଳେ, ଆଉ ଖାଇବା ପିଇବା ବି ବନ୍ଦ କରିଦିଅ ଏକାଥରେ। ହେଉଛି ଟାଇମ୍ ତୁମର ହେବନି। ଆଉ ଯେତେବେଳେ ରୋଗ ହେବ ସେଇ ସେତେବେଳେ ମନେ ପଡ଼ିବ। ଇଲୋ, ଏରକମ କେନେ କାମ କରୁଛ? ହଁ ଗୋ, ବଡ଼ ମା ସିଆଡ଼େ ଡାକୁଛନ୍ତି ବାବୁ ବାବୁ ବୋଲି।
ବଡ଼ ମା ମୋତେ ବଡ଼ ବାବୁ ବାବୁ କି ପାଇଁ ଡାକୁଛନ୍ତି? ମୁଁ କିଛି ବୁଝିପାରୁନି। ମୁଁ ବଡ଼ ବୋଲି ସେ ମୋତେ ବଡ଼ ବଡ଼ ବୋଲି ଡାକୁଛନ୍ତି। ଚାଲ, ଭାଇକୁ ମୁଁ ଛାଡ଼ିବା ପାଇଁ ବସ୍ ଯିବି, 10ଟା ବାଜିବ। ବଢ଼ିଆ କରିଛ ଆଉ। ନଖ କାଟି ଜାଣିନ ତ ନଖ କାଟୁଛ କି ପାଇଁ? ଏ ଚାଲ, ଭୋକ କଲାଣି। ତମେ ଏତେ ଲେଟ୍ କାହିଁକି ପାଇଁ କରୁଛ କହିଲ? ଚାଲ। ପିଲା ତାର ବଡ଼ ମୁହଁ ତ ବୁଝିଲୁ, ସ୍ୱାମୀ କଥା ଏମିତି ଆଡ଼େଇ ଦେଉଛୁ। ହଁ, ବହୁତ ଭଲ କାମ କରୁଛ ନା? ବହୁତ ଭଲ କାମ କରୁଛ।
କଟିଗଲାଣି, ମୁଁ
ଆଲା, ତୋର ହାତ କାଟିଗଲା, ମୋର କ'ଣ ହେଲା? ହଁ, ମୋର କରିଛି ନା? ତୁ କାଟି ଜାଣିନୁ, କାଟୁଛୁ କି ପାଇଁ?
କାଟିଦେବି ନାକଟା।
ମୋ ନାକରେ କାଟିଦେବୁ, କାଟିଦେଲେ ବଢ଼ିଆ ହେବ, ତୋର ପଇସା ଖର୍ଚ୍ଚ ହେବ। ଆଉ କଞ୍ଜୁସ ଭଳିଆ ତ ହଉଛୁ।
ମୁଁ କେତେ ପଇସା ଖର୍ଚ୍ଚ କରିବି?
ଆଉ ଏଇଟା ଭଲ ହେବ, ତୋ ସ୍ୱାମୀ ନାକଟା ବହୁତ ସୁନ୍ଦର ଦେଖାଯିବ, ବୁଝିଲ? ହଁ, ଏଇ ସିଧା।
ସମାନ।
ହଁ, ଏଇଟା ସମାନ। ଏଇଟା ଉଞ୍ଚା ଅଛି ନା? କିଏ ବୁଦ୍ଧି ଦଉଛି ଲୋ? କିଏ ବୁଦ୍ଧି ଦଉଛି?
ବହୁତ ବହୁତ ବଢ଼ିଆ କାମ କରୁଛୁ ତଲ ତୁ। ହାଇ ସାଙ୍ଗମାନେ, ଆମେ ଖିଆଦିଆ ଷ୍ଟାର୍ଟ କରିବା। କ'ଣ ସବୁ ହେଇଛି ଆପଣମାନେ ସୁନିଶ୍ଚିତ ଦେଖିବେ। ୱାଓ, ଡରେଇ ଦେଲି। ଏ ତମେ ଏତେ ଲେଟ୍ କରୁଛ, ଆସ, ଭୋକ ଲାଗିଲାଣି। ଦେଖନ୍ତୁ ସାଙ୍ଗମାନେ, ପୁରା ଇଏ କ'ଣ? କାଙ୍କଡ଼, କାଙ୍କଡ଼ ଭଜା ଆଉ ରସୁଣ ଦଉଛୁ କି ପାଇଁ? ହୁଁ? ଆଉ କ'ଣ ଅଛି? ଇଏ କି ବଡ଼ ଘରେ ଚିକେନ୍ ଦେଇଥିଲେ। ବାহ, ପୁରା ମସ୍ତ, ପୁରା ମସ୍ତ। ମୁଁ ଖାଇବି, ମୁଁ ଖାଇବି, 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 ସୁନିଶ୍ଚିତ ଖାଇବି। ମୋ ପାଟିରେ ଲାଳ ଗଡ଼ିଗଲାଣି। ଆଣ, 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 ଆଣ। କ'ଣ ମାଛ ଫାଛ ହେଇଥିଲା ନା କ'ଣ? ହୁଁ? ମାଛ ହେଇଥିଲା, ମାଛ ଆଣିଥିଲା କାଲି। ଭଲ ହେଇନି, ଜମିଯିବ ରେ, ଜମିଯିବ, ଜମିଯିବ। ହଉ, ମୁଁ ବସୁଛି, ହେଲା, ତମେ ଆଣ। ଚାଲନ୍ତୁ, ବର୍ତ୍ତମାନ ଆମେ ଖିଆଦିଆ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ଆଜି ଆଇଟମ୍ ହେଇଛି, ଟିକେ କ'ଣ ସ୍ୱାଦିଷ୍ଟ ହେଇଛି, ଟିକେ ଖାଇ ଆମେ ମଜା ନେବା। ପୁରା ରେଡ଼ି ହେଇଯାଇଛି। ରେଡ଼ି ତ ଭୋକରେ ଥିଲେ ନା, ଖାଲି ଆଉଟ୍ ବୋଲ୍ଟ କରି କେମିତି ମାନେ ପାଟିକି ଫୁଲି ଫୁଲି ଖାଉଛନ୍ତି। ଆଉ ମୁଁ ବି ଖାଇଦେବି। ଦେଖିବା କ'ଣ ହେଇଛି, ଟିକେ ଟେଷ୍ଟ କରିଦେବା। ଇଏ ହେଉଛି କାଙ୍କଡ଼, ବହୁତ ବଢ଼ିଆ। ମଟନ୍ ମଟନ୍, ଚିକେନ୍, ଚିକେନ୍। Wow, first class. ହାଏ ସାଙ୍ଗମାନେ, ଏବେ ମୁଁ ଆୟୁଷକୁ ଆଣିବା ପାଇଁ ଯାଇଥିଲି। ଦେଖନ୍ତୁ, ଆୟୁଷ ଏବେ ପୁରା ଖୁସିରେ ପୁରା ଚଙ୍ଗ ଚଙ୍ଗ ହେଉଛନ୍ତି। ଦେଖନ୍ତୁ ପୁରା। ଆଜି ବାବା ଆର ଘରକୁ ଯିବି ତାଙ୍କୁ। ଦେଖନ୍ତୁ, ଆୟୁଷ ଏବେ ସାଇକେଲକୁ ଖୋଲିଲେ। ଦେ, କ'ଣ କରିବେ ଏବେ? ଏଇନା କୋଉଠି ଯିବ କି? ଆଁ, ଏ ଆର ଘରକୁ ଏବେ କୋଉଠି ଯିବ? ଆର ଘର ଆମର ଉପରେ ସାହିରେ ଘର ହେଉଛି। ଆୟୁଷ ସେଠି ସାଇକେଲ ନେଇକି ଯାଉଛନ୍ତି। ଦେଖୁ ବାବା, ରାସ୍ତାରେ ଧୀରେ ଧୀରେ ଯିବୁ। ହଁ ବଡ଼ି ହେଲା, କୋଉ ସୁଟ୍ଟା ପିନ୍ଧିବି? ସେ କୋଉଠି ଅଛି? ମୁଁ ମାନେ ଡାକି ଡାକି ମୁଁ ବିରକ୍ତି ହେଇଗଲିଣି। ମୁଁ ଯାଇ ଟିକେ ପଚାରି ଦେଇ ଆସେ। ଏଇଠି ଠିଆ ହେଇଛି ଆଉ।
ଆରେ, କୋଉ ସୁଟଟା ପିନ୍ଧିବି?
ମୋ ଶାଢ଼ୀଟା ଗୋଟେ ପିନ୍ଧିଦିଅ, ପାଟ ଶାଢ଼ୀଟା ଅଛି।
ପାଟ ଶାଢ଼ୀଟା ବଢିଆ କଥା। ଆଉ ପାଟ ଶାଢ଼ୀ, ଚାଲ, ପାଟ ଶାଢ଼ୀଟା କୋଉଠି ରଖିଛ ମତେ ଟିକେ ଦେଖିଦବ। ମୁଁ ଟିକେ ପ୍ରଥମ ପ୍ରଥମ ପିନ୍ଧି ପାରିବିନି ତ। ଆଉ ଖୁସା କେମିତି ମାନେ ଉତରିଟା ପଡ଼ିବ, କେମିତି ଭାଗ ପଡ଼ିବ, ଆସ ଦେଖେଇଦେବ, ଆସ।
ଯା, ସେ ଭିତରେ ଅଛି।